ଏସିଆ କପ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ ଆଉ ଏକ ଧମାକା। ଜି ହଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ଆସିଛି ଏସିଆ କପ୍ 2025ରୁ। ଆପଣମାନେ ଜାଣିଥିବେ, ହାଲିରେ ବିସିସିଆଇ ଦ୍ୱାରା ଘୋଷିତ ହୋଇଥିବା ଭାରତୀୟ 15 ଜଣିଆ ଦଳରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ସାମିଲ କରାଯାଏ ନାହିଁ। କିନ୍ତୁ ଭାରତର ଅଧିନାୟକ ହୋଇଛନ୍ତି ସୂର୍ଯ୍ୟକୁମାର ଯାଦବ, ଶୁଭମନ ଗିଲ୍ ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି। ଏମିତିକି ଭାରତର ୟଙ୍ଗ ଟିମ୍କୁ ପୁରା ଚାନ୍ସ ଦିଆଯାଇଛି। ଭାରତର ମେନ୍ ମେନ୍ ସେ ସିନିୟର ଖେଳାଳିଙ୍କୁ ରେଷ୍ଟ ଦିଆଯାଇଛି, ଯେପରି ଶ୍ରେୟାସ ଆୟାର ନାହାନ୍ତି, କେଏଲ୍ ରାହୁଲ ନାହାନ୍ତି, ରବୀନ୍ଦ୍ର ଜାଡେଜା ନାହାନ୍ତି, ଆଉ ଇଂଲଣ୍ଡରେ ଦମଦାର ପ୍ରଦର୍ଶନ କରିଥିବା ମହମ୍ମଦ ସିରାଜ ମଧ୍ୟ ନାହାନ୍ତି। ଏମିତି ନାମୀ ଦାମୀ ଖେଳାଳି ନାହାନ୍ତି। ପୁରା ୟଙ୍ଗ ଟିମ୍ ନେଇ ବର୍ତ୍ତମାନ ଏସିଆ କପ୍ ଯାଇଛି। କିନ୍ତୁ ଏସିଆ ଟିମ୍ରେ ମଧ୍ୟ ବୈଭବ ସୂର୍ଯ୍ୟବଂଶୀଙ୍କୁ ସାମିଲ କରାଯାଇଛି ଅଭ୍ୟାସ ମ୍ୟାଚ୍ରେ। ପ୍ରଥମ ଅଭ୍ୟାସ ମ୍ୟାଚ୍ରେ ସେ ଦମଦାର ପାରି ଖେଳିଥିଲେ, ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ରେ ମଧ୍ୟ ଧୂଆଁଧାର ପାରି ଖେଳିଥିଲେ, କିନ୍ତୁ ତୃତୀୟ ଅଭ୍ୟାସ ମ୍ୟାଚ୍ରେ ସେ ଆଫଗାନିସ୍ତାନ ବିପକ୍ଷରେ ଏହି ତୁଫାନି ଶତକ ପାରି ଖେଳିଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ଭାରତର ଉଦୟମାନ ତାରକା ବୈଭବ ସୂର୍ଯ୍ୟବଂଶୀ, ବୟସ ମାତ୍ର 14 ବର୍ଷ। କିନ୍ତୁ 14 ବର୍ଷରେ ସେ ଯେଉଁଭଳି କାରନାମା କରୁଛନ୍ତି, ଯେଉଁଭଳି ବ୍ୟାଟିଂ କରୁଛନ୍ତି, ଯେଉଁଭଳି ବ୍ୟାଟିଂରେ ତାଣ୍ଡବ କରୁଛନ୍ତି, ଓପନିଂ ଆସି ଯେଉଁଭଳି